ପ୍ରେଜେଣ୍ଟସ୍ ଆଜିର ଖବର।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 11 ଜିଲ୍ଲାର ଜିଲ୍ଲାପାଳ। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ବଦଳି। ଏପଟେ ମମତାଙ୍କ ନିମନ୍ତ୍ରଣ, ସେପଟେ ନବୀନଙ୍କ ସହିତ ଟେଲିଫୋନରେ ରାଜନାଥଙ୍କ ଆଲୋଚନା। ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବେ ବିଜେଡି ସୁପ୍ରିମୋ? ପ୍ରାର୍ଥୀ ଘୋଷଣାକୁ ଦେଖି ନିଷ୍ପତ୍ତି। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ଛୁଇଁଲା ମୌସୁମୀ। ସପ୍ତାହେ ଭିତରେ ସାରା ରାଜ୍ୟରେ ହେବ ସକ୍ରିୟ। ଜୁନ୍ 1ରୁ ଏପର୍ଯ୍ୟନ୍ତ 64% ନିଅଣ୍ଟିଆ ବର୍ଷା। 5 ଦିନ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଗ୍ନିପଥ ଯୋଜନାକୁ ବିରୋଧ କରି ବିହାରରେ 3 ଟ୍ରେନ୍ ଜାଳିଦେଲେ ବିକ୍ଷୋଭକାରୀ। ପୋଲିସ ଉପରକୁ ଟେକାପଥର ମାଡ଼। ୟୁପି, ରାଜସ୍ଥାନ, ଦିଲ୍ଲୀ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ବିକ୍ଷୋଭ। ଅଗ୍ନିପଥକୁ ଟ୍ରିପଲ ୱିନ୍ ଯୋଜନା କହିଲେ ଏୟାର ମାର୍ଶାଲ ଡିକେ ପଟ୍ଟନାୟକ। ଏବଂ ପୁରୀ ରଥଯାତ୍ରା ପାଇଁ ପୁଲିସ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଶ୍ରୀମନ୍ଦିର ଭିତରକୁ 13ଟି ସେକ୍ଟରରେ ଭାଗ କରାଯିବ। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍। ଏପଟେ 3 ରଥର ଉଠିଲା 14 ନାହାକା। ଅଣସରରେ ଥିବା ଶ୍ରୀବିଗ୍ରହଙ୍କ ଓଦା ଲୁଗା ଓଲାଗି।